ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଓଡ଼ିଶାରେ ଆଗୁଆ ସୁନାମି ସତର୍କ ସୂଚନା ପାଇଁ ହେଲା ମକଡ୍ରିଲ୍ କାର୍ଯ୍ୟକ୍ରମ। ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 13 ଅକ୍ଟୋବରରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଭାରତର ପୂର୍ବ ଉପକୂଳ ଓ ଆଣ୍ଡାମାନ ସାଗର ଅଞ୍ଚଳରେ ମକଡ୍ରିଲ୍ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଓଏସ୍ଡିଏମ୍ ପକ୍ଷରୁ ଛଅଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜିଲ୍ଲାପାଳ, ଏଡିଏମ୍, ତହସିଲଦାର, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଓ ଅନ୍ୟାନ୍ୟ ଅଧିକାରୀ ଭାଗ ନେଇଥିଲା। କୋଭିଡ-19 ପାଇଁ ଭର୍ଚୁଆଲ ମାଧ୍ୟମରେ ଏକ ଟେବୁଲ ଏକ୍ସରସାଇଜ କରାଯାଇଛି। ଯଦି ସୁନାମି ଆସେ, କିଭଳି ଗ୍ରାଉଣ୍ଡ ଲେଭେଲରେ ଏହି ଖବର ତତ୍କାଳୀନ ଭାବରେ ଶୀଘ୍ର ଖବର ପହଞ୍ଚି ପାରିବ, ତାକୁ ନେଇ ବିଶେଷ ଆଲୋଚନା ହୋଇଥିଲା। ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାର ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ଥିବା 122ଟି ସାଇକ୍ଲୋନ୍ ଆଲର୍ଟ ସେଣ୍ଟରରେ ଥିବା ସାଇରନ୍ ଆଲର୍ଟ ଆଜି ତିନିଥର ବାଜାଯାଇଥିଲା। ଏହା ସହ ଭଏସ୍ ମେସେଜ ଦିଆଯାଇଥିଲା। Bureau report, Swastik news. ଜଣେ ମୁସଲିମ ସମ୍ପ୍ରଦାୟର ପିଲା ହୋଇ ମଧ୍ୟ ବେଦ ମନ୍ତ୍ର ପାଠ କରିବାରେ ସେ ସିଦ୍ଧହସ୍ତ। ପୁଣି ଭଜନ ଜଣାଣ ବୋଲି ପାରୁଛନ୍ତି ସେ। ଏହି ପ୍ରତିଭାବାନ ଛାତ୍ରୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁର ସମଜାନ ଖାତୁନ। କିନ୍ତୁ ଅର୍ଥାଭାବ ଯୋଗୁଁ ସମଜାନ ପାଠ ପଢ଼ିବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ମାଟ୍ରିକ ପରୀକ୍ଷା ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ ବି ଅଧିକ ପଢ଼ିବା ପାଇଁ ଅର୍ଥ ବାଧକ ସାଜିଛି। ଏହି ଖବର ପ୍ରସାରଣ ପରେ ବିଭିନ୍ନ ସାମାଜିକ ସଂଗଠନ ପହଞ୍ଚି ସହଯୋଗ ହାତ ବଢ଼ାଇଛନ୍ତି। ତେବେ ଏହି ଖବର ଦେଖିଲା ପରେ ଭୁବନେଶ୍ୱରର ଜଣେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ପାଠ ପଢ଼ିବା ପାଇଁ ସମସ୍ତ ବହିପତ୍ର ଓ ସେ କଲେଜ ଯିବା ପାଇଁ ଏକ ସାଇକେଲ ଦେଇ ତାଙ୍କୁ ସହଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଚଢ଼ା ଦରରେ ପେଟ୍ରୋଲ ଓ ଡିଜେଲ ବିକ୍ରି କରାଯାଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗୋବିନ୍ଦପଲ୍ଲୀ ଛକସ୍ଥିତ ଏକାଧିକ ଦୋକାନୀ ପେଟ୍ରୋଲ ଦର ଲିଟର ପିଛା ବେଆଇନ ଭାବେ 95ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ଦେଖିବାକୁ ମିଳୁଥିବା ବେଳେ ବିଭାଗୀୟ ଅଧିକାରୀ ଚୁପ୍ ହୋଇ ରହିଛନ୍ତି। ଏହି ବ୍ଲକର ଉଭୟ ଦିଗରେ ପ୍ରାୟ 30ରୁ 40 କିଲୋମିଟର ଦୂରରେ ପେଟ୍ରୋଲ ପମ୍ପ ରହିଥିବାରୁ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ମନଇଚ୍ଛା ଦରରେ ଖୋଲାଖୋଲି ଭାବେ ତେଲ ବିକ୍ରି କରୁଛନ୍ତି। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲକୁ ଖୋଲାଖୋଲି ଭାବେ ବିକ୍ରିକୁ ଅନୁମତି ଦିଆଯାଉନଥିବା ବେଳେ ବିନା ସୁରକ୍ଷାରେ ଏଭଳି ଖୋଲାଖୋଲି ତେଲ ବିକ୍ରି କୌଣସି ମୁହୂର୍ତ୍ତରେ ଏକ ବଡ଼ ଅଘଟଣ ଘଟିବାର ଆଶଙ୍କା ଥିବା କୁହାଯାଉଛି। ମନଇଚ୍ଛା ଦର ଲଗାଇ ବେଆଇନ ଭାବେ ଖୋଲାରେ ତେଲ ବିକ୍ରିକୁ ଲଗାମ ଲଗାଇବା ଦିଗରେ ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ କୁହାଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଠରନଳା ପୋଲ ବିପଦ ସଂକୁଳ। ମହେନ୍ଦ୍ରଗୋଡ଼ ପୋଲ ଉପରେ ଦୁଇ ପଟୁ ପାଣି। ଗଜପତି ଜିଲ୍ଲା ମୋହନା ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଅଠରନଳା ପୋଲ ଏବେ ବିପଦ ସଂକୁଳ। ନଦୀ ଆରପଟ ପାଞ୍ଚ ପଞ୍ଚାୟତ, ସେଭଳି ମୋହନାଠାରୁ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମହେନ୍ଦ୍ରଗୋଡ଼ ଗାଁ ନିକଟସ୍ଥ ରାମନଦୀ ପୋଲ ଉପରେ ଦୁଇ ପଟୁ ପାଣି, ଦୁଇ ପଶୁଆରେ ଗାଡ଼ି ଅଟକ ରହିଛି। ଢେପଗୁଡ଼ା ଗ୍ରାମରେ ମଧ୍ୟ ରାସ୍ତାରେ ଓ ବିଦ୍ୟାଳୟ ପରିସର ମଧ୍ୟ ପାଣି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସି ନିକଟରେ ମଦନମୋହନପୁରରେ ଥିବା ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ରାଧା ଗୋବିନ୍ଦ ଗୌଡ଼ୀୟ ମଠରେ ନବଜୀବନ ସେବାଶ୍ରମ ଅବସ୍ଥିତ।
ଏହି ଆଶ୍ରମରେ 49 ଜଣ ଅନାଥ ଓ ବେସାହାରା ଶିଶୁ ଭାଇ ଭଉଣୀମାନେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ପୁଅ 20 ଓ ଝିଅ 29 ଜଣ ରହୁଛନ୍ତି। ଏହି ସେବାଶ୍ରମରେ ପିଲାମାନଙ୍କର ରହିବା, ଖାଇବା, ଉତ୍ତମ ସ୍ୱାସ୍ଥ୍ୟ ସହ ପିଲାମାନଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଛି। ଉନ୍ନତ ଶିକ୍ଷାଦାନ ନିମନ୍ତେ ବାହାରୁ ଶିକ୍ଷକମାନେ ଆସି ଶିକ୍ଷାଦାନ ଦେଇଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ଯୁକ୍ତ 2, ଯୁକ୍ତ 3 ଏବଂ ସରକାରୀ ITI ଅଧ୍ୟୟନ କରିବା ସହ ଅନ୍ୟମାନେ ସ୍ଥାନୀୟ ବାଲାଜୀ ବିଦ୍ୟାପୀଠ ଓ ବ୍ଲକ ପରିସରରେ ଥିବା ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଏହି ଆଶ୍ରମରେ ପାଠପଢ଼ା ସହ ଅଥର୍ବବେଦର 20 ଜଣ ଶିକ୍ଷାର୍ଥୀମାନଙ୍କୁ ଆଚାର୍ଯ୍ୟମାନେ ଆସି ଶିକ୍ଷା ଦିଅନ୍ତି। ତାହା ସହିତ ତିରୁପତି ସେବା ବିଭାଗ ତରଫରୁ ଏହି ଆଶ୍ରମରେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ଦିନ 35 ଜଣ ବୃଦ୍ଧାମାନଙ୍କୁ ଏକ ମାସର ଶୁଖିଲା ଖାଦ୍ୟ ପ୍ରଦାନ କରନ୍ତି। ଆଶ୍ରମରେ ଅନ୍ତେବାସୀମାନଙ୍କର କ୍ଷୀରପାନର ସମସ୍ୟା ଦୂର କରିବା ପାଇଁ ଗୋଶାଳାରେ 50ଟି ଗାଈ ରଖାଯାଇଛି। ଆଶ୍ରମକୁ ସରକାରଙ୍କର ସହାୟତା ମିଳିଲେ ଅନ୍ତେବାସୀଙ୍କର ଉନ୍ନତି ହେବ ବୋଲି ସମ୍ପାଦକ ସୁଶାନ୍ତ କୁମାର ମହାରଣା କହିଛନ୍ତି।
ସୁଶାନ୍ତ କୁମାର ମହାରଣା, ଆଶ୍ରମର ସମ୍ପାଦକ ଅଛି। 2012 ମାର୍ଚ୍ଚ 25 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ନବଜୀବନ ଚାରିଟେବୁଲ ଟ୍ରଷ୍ଟଙ୍କ ସହାୟତାରେ ଏଇଟା ମାର୍ଚ୍ଚ 25 ତାରିଖ 2012ରେ ଆରମ୍ଭ ହୋଇଥିଲା। ଗୋଟେ ସାଧାରଣ ଗୋଟେ ଛୋଟ ଗୋଟେ ଘରେ ଆରମ୍ଭ ହୋଇଥିଲା ବ୍ରହ୍ମପୁରର। ତାପରେ ପରେ ଏଇଟା ଗୋଟେ ବ୍ୟାପକ ସେବା ରୂପେ ଏ ଜାଗାରେ ଆମେ ଆସି ପହଞ୍ଚି ପାରୁଛୁ। ଏସବୁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସହାୟତାରେ ଆଜି ଏ ସେବା ଆମକୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। ଏଠି 49 ପିଲା ଅଛନ୍ତି, ପୁଅ ଝିଅ ରହୁଛନ୍ତି, ଅର୍ଫାନ ପିଲା। ବିଭିନ୍ନ ଅଞ୍ଚଳର CWC DCPO ଥ୍ରୋରେ ସେମାନେ ସବୁ ରେଜିଷ୍ଟର୍ଡ଼ ହେଇକିରି ଆସିକି ରହନ୍ତି। ଗୋଟେ ପରିବାର ବାତାବରଣ ନେଇକିରି ପିଲା ସମସ୍ତେ ରହୁଛନ୍ତି। ତା ବାଦ ବି ଗୋଟେ ଅଥର୍ବ ବେଦର ଗୋଟେ ପାଠଶାଳା ଆମର ଏଇଠି ଗୁରୁକୁଳ ପରମ୍ପରା ଅନୁଯାୟୀ 20ଟା ଛୁଆ, ଯେମିତିକି ସେମାନେ ଆମର ଅଥର୍ବ ବେଦର ପାଠଶାଳା ଦୈନନ୍ଦିନ ସକାଳୁ ଉଠିବା, ହବନ କରିବା, ସନ୍ଧ୍ୟା ବନ୍ଦନ, ପ୍ରାତଃ ସ୍ମରଣ ମନ୍ତ୍ର ଏସବୁ କରିକିରି ଏଠି ଅଧ୍ୟୟନ କରନ୍ତି। ଗୁରୁକୁଳ ପଦ୍ଧତି ଅନୁସାରେ ଏଠି ସେମାନେ ଅଧ୍ୟୟନ କରନ୍ତି। ତା ବାଦ ଆମର ପ୍ରତି ମାସର ଦ୍ୱିତୀୟ ରବିବାର ଆମର ଏ ପାଖାପାଖି 2ଟା ବ୍ଲକ, କନିଷି କୁକୁଡ଼ାଖଣ୍ଡି ବ୍ଲକର ସିଲେକ୍ଟେଡ଼ 15 ଖଣ୍ଡ ଗାଁର ପ୍ରାୟ 32 ଜଣ ବୃଦ୍ଧା ମହିଳା, ବିଡ଼ୋ ଯେଉଁମାନେ ଅସହାୟ, ନିହାତି ଅସହାୟ, ସେମାନଙ୍କର କୌଣସି ପ୍ରକାର ବଞ୍ଚିବା ପାଇଁ ଖାଇବା ପାଇଁ ସହଯୋଗ ନାହିଁ। ଆମେ ସ୍କ୍ରିନିଂ କରିକି ଆମେ ପ୍ରତି ମାସର ସେକେଣ୍ଡ ରବିବାର ଆମେ ସେମାନଙ୍କୁ ଏ ଜାଗାରେ ଆଣିକିରି ସେମାନଙ୍କୁ ଗୋଟେ ମାସର ପ୍ରାୟ ଶୁଖିଲା ଖାଦ୍ୟ, ମାସଟି ଯାକର ଶୁଖିଲା ଖାଦ୍ୟ ଆମେ ତାଙ୍କୁ ସେକେଣ୍ଡ ରବିବାର ଦେଇଥାଉ। ସାଧାରଣ ଜଳପାନ ଆମେ କିଛି ଦେଉ ଆଉ ଏସବୁ ନେଇକି ସେ ଯାଆନ୍ତି। ତା ବାଦ ବି ଆମର ଏଠି 50 ଖଣ୍ଡ ଗାଈ ବି ଅଛି। ପିଲାଙ୍କ ପାଇଁ ବୋଲି କ୍ଷୀରର ସମସ୍ୟା ଥିଲା, ଆଗେ ଗୋଟେ ଦୁଇଟା ଗାଈ ହିଁ ଥିଲା। ପ୍ରଶାସନ ଆମକୁ ବି ସହଯୋଗ କରିବା କାରଣରୁ ବର୍ତ୍ତମାନ 50 ଖଣ୍ଡ ଗାଈ ହେଲେଣି, ସବୁ ଦେଶୀ ଗାଈ ଅଛନ୍ତି। ଆଉ ଏ ଗାଈର କ୍ଷୀର ପିଲାଙ୍କ ପାଇଁ ବୋଲି ସଫିସିଏଣ୍ଟ ହେଉଛି। ଆଉ ଆଗାମୀ ଦିନରେ ଆମେ ଗୋଟେ ବୃଦ୍ଧା ଆଶ୍ରମ ପାଇଁ ବୋଲି ଆମର ଏ ଜାଗାଟା ଗୋଟେ ଛାତ ପକାଇଲେ, ଜାଗାଟା କିଛି କଲେ 25 ଜଣ ମହିଳାଙ୍କୁ ଆମେ ଆଶ୍ରୟ ଦେବୁ। ଏ ପ୍ରକାର ଆମର ନବଜୀବନ ବ୍ଲାଇଣ୍ଡ ରିଲିଫ୍ ସେଣ୍ଟର ତିରୁପତି ସେମାନେ ଆମକୁ ଏସୁରାନ୍ସ ଦେଇଛନ୍ତି। 25 ଜଣ ବୃଦ୍ଧାଙ୍କୁ ସେବା କରିବାର ସେମାନେ ସାଙ୍କସନ୍ କରିଛନ୍ତି। କିନ୍ତୁ ଯେହେତୁ ଆମର ନିବାସ ଏପର୍ଯ୍ୟନ୍ତ ହେଇପାରିନି, ନିବାସ ହେଲେ ସେମାନେ ଆମେ ଚେଷ୍ଟା କରୁଛୁ 2-4 ମାସ ଭିତରେ ନିବାସଟା କମ୍ପ୍ଲିଟ୍ କରିବା ପାଇଁ। ଯଦି ହେବ ତ କିଏ ବି ବୃଦ୍ଧା ମହିଳା ଅଛନ୍ତି, ସେମାନଙ୍କୁ ଆମେ ସବୁ ପ୍ରକାର ସହଯୋଗ ଦେବୁ।
ସରକାରୀ ସହାୟତା କ'ଣ ମିଳୁଛି ଆଜ୍ଞା?
ନାଇଁ, ସରକାରୀଙ୍କର ସହାୟତା କୌଣସି ନାହିଁ, କିନ୍ତୁ ସରକାରଙ୍କର ଆମେ ଅନ୍ତର୍ଭୁକ୍ତ, ରେଜିଷ୍ଟ୍ରେସନ ଅନ୍ତର୍ଭୁକ୍ତ। ସବୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ କୋଭିଡ଼ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ରୁହନ୍ତି ଏଠି। ଆଉ ପିଲା ଯିବା ଆସିବା କରନ୍ତି CWC DCPO ଥ୍ରୁରେ। ସରକାରଙ୍କର ମାନେ ଆମେ ନିୟମକୁ ମାନି ଆମେ କରୁଛୁ। କୌଣସି ବେସରକାରୀ କାମ ସେ ଜାଗାରେ ହେଉନି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ସେବାର ମାନସିକ ସେବା ଚାଲିଛି ଏଠି। କୌଣସି ପ୍ରକାର ବ୍ୟବସାୟିକ କୌଣସି ଭିତ୍ତିଭୂମି ନାହିଁ ଏଥିରେ।
ପିଲାମାନଙ୍କର ଯେଉଁ ଶିକ୍ଷା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ପିଲାଙ୍କର ଶିକ୍ଷା ପାଇଁ ବୋଲି ଆମର ବାହାରୁ 4 ଜଣ ପାର୍ଟ ଟାଇମ୍ ଟିଚର୍ ଆସୁଛନ୍ତି। ଜଣେ ନିଷ୍ଟ କଲେଜର ଲେକ୍ଚରର ସିଏ ଆସୁଛନ୍ତି, ଇଂଲିଶ ସାଇନ୍ସ ପଢ଼ାଉଛନ୍ତି। ଆଉ ଜଣେ ସାଇନ୍ସ ଟିଚର୍ ଜଣେ, ସିଏ ବି ଆସୁଛନ୍ତି। ଏ ପାଖରେ ଗାଁରେ ମଦନ ମୋହନପୁର ଗାଁର ଆମ ସନ୍ତୋଷ ଭାଇ ବୋଲି, ସିଏ ବି ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି ଆସିକି।
ଆଉ ଜଣେ ଏ କଲୋନୀରୁ ଜଣେ ଆସୁଛନ୍ତି ସାଇନ୍ସ ଟିଚର। ମାନେ ଚାରିଜଣ ଟିଚର, ସେମାନେ ବିନା ଖର୍ଚ୍ଚରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ପିଲାଙ୍କର ପାଠପଢ଼ାର ବ୍ୟବସ୍ଥା ବଢ଼ାଇବା ପାଇଁ ବୋଲି ଆସୁଛନ୍ତି। ଆଉ ଏ ବର୍ଷ ବହୁତ ସୌଭାଗ୍ୟର କଥା, ଆମର CCI ଭିତରେ ଫୋର୍ଥ ର୍ୟାଙ୍କରେ ଆମର ପରମେଶ୍ୱର ଭୂୟାଁ ବୋଲି ଆସିଛି। ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, +2 ସାଇନ୍ସ। ତାର ବହୁତ ଇଚ୍ଛା ଡାକ୍ତର ହେବା ପାଇଁ। ଆମେ ବି ଆଗ୍ରହ କରିବା କାରଣରୁ ଆମେ ତାକୁ ନେଇକରି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଜ୍ଞାନ ମନ୍ଦିରରେ ଏ ବର୍ଷ ତାକୁ ଜଏନ୍ କରିଛୁ। ସେମାନେ ସମ୍ପୂର୍ଣ୍ଣ ଭାବେ ତାକୁ ସହଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ କୃତଜ୍ଞତା ଜଣାଉଛୁ। ତାଙ୍କର ଆଗ୍ରହ କାରଣରୁ ଆମର ଗୋଟେ ଛୁଆ ବି ତାଙ୍କ ସ୍କୁଲରେ, କଲେଜରେ ପଢ଼ିପାରୁଛି। ଭଗବାନଙ୍କର ଅଶେଷ ସହାୟ ଅଛି। ବିଶେଷ କରି ଶ୍ରୀକୃଷ୍ଣ ଚୈତନ୍ୟ ମିଶନଙ୍କର ସହାୟତା କାରଣରୁ ଏହି ପ୍ରକାର ସେବା ଆମେ ଆଗକୁ ବଢ଼େଇବାରେ ଆମକୁ ସୁବିଧା ହେଉଛି।
ଧନ୍ୟବାଦ।
ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।